ନମସ୍କାର, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡକୁ। ଆଜି ଆମେ ଜାଣିବା ନାରୀମାନଙ୍କ ପାଇଁ ଝାଡ଼ୁ ବିଷୟରେ। ମହିଳାମାନେ ମନେ ରଖିବା ଉଚିତ ଯେ ଝାଡ଼ୁ କେବେ ହେଲେ ଯେମିତି ଗୋଡ଼ରେ ନ ବାଜେ। ଝାଡ଼ୁରେ ମହିଳାମାନେ କେବେ ଗୋଡ଼ ପୋଛିବା ଉଚିତ ନୁହେଁ। ଯଦି ଘରେ ଛୋଟ ପିଲାଟି ଝାଡ଼ୁକୁ ଧରି ନିଏ କିମ୍ବା ରଖାଯାଇଥିବା ସ୍ଥାନରୁ ଝାଡ଼ୁକୁ ଉଠାଇ ଆଣେ, ତେବେ ମହିଳାମାନେ ଜାଣି ରଖିବା ଉଚିତ ଘରକୁ କେହି ବନ୍ଧୁବାନ୍ଧବ ଆସିବେ। ମହିଳାମାନେ ଜାଣିବା ଉଚିତ, ସୂର୍ଯ୍ୟାସ୍ତ ସମୟରେ ଘର ଝାଡ଼ୁ କରିବା ଅନୁଚିତ। ଏପରି କଲେ ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି। ଝାଡ଼ୁକୁ କେବେ ହେଲେ ଘରେ ବାହାରେ କିମ୍ବା ଛାତ ଉପରେ ମହିଳାମାନେ ରଖିବା ଉଚିତ ନୁହେଁ। ଏପରି କଲେ ଘରେ ଚୋରି ହେବାର ଆଶଙ୍କା ଥାଏ। ମହିଳାମାନେ ଘରେ ଝାଡ଼ୁକୁ ସଦାସର୍ବଦା ଲୁଚେଇ ରଖିବା ଉଚିତ। ଘରର କୌଣସି ଲୋକ ବାହାରକୁ ବାହାରୁଥିବା ସମୟରେ କେବେ ହେଲେ ଘର ଝାଡ଼ୁ କରିବା ଉଚିତ ନୁହେଁ। ଘରେ ଝାଡ଼ୁକୁ ଏପରି ଏକ ସ୍ଥାନରେ ରଖିବା ଉଚିତ ଯେପରି କାହାରି ଦୃଷ୍ଟି ନ ପଡ଼ିବା ଭଲ। ଘର ଛାଡ଼ି ନୂତନ ଘରକୁ ଗଲେ ସାଙ୍ଗରେ ଝାଡ଼ୁକୁ ନ ନେଇ ଛାଡ଼ି ଦେଇଯିବା ଉଚିତ। ନୂଆ ଘରକୁ ଗଲେ ନୂଆ ଝାଡ଼ୁ ସାଙ୍ଗରେ ନେଲେ ଲକ୍ଷ୍ମୀ ମା ସନ୍ତୁଷ୍ଟ ହୁଅନ୍ତି। ଝାଡ଼ୁରେ ଗାଈ ଗୋରୁ କିମ୍ବା କୌଣସି ଜୀବଜନ୍ତୁଙ୍କୁ ବାଡ଼େଇବା ଉଚିତ ନୁହେଁ। ଏହା କଲେ ଗୃହର ଅର୍ଥନାଶ ହୋଇଥାଏ। ଘରର ଝାଡ଼ୁ ଛିଣ୍ଡିଗଲେ ଛିଣ୍ଡା ଝାଡ଼ୁକୁ ବ୍ୟବହାର କରିବା ଉଚିତ ନୁହେଁ। ସଙ୍ଗେ ସଙ୍ଗେ ନୂଆ ଝାଡ଼ୁ ଆଣି ଘର ଓଳେଇବାରେ ବ୍ୟବହାର କରିବା ଉଚିତ। ଏସବୁ ଥିଲା ଝାଡ଼ୁ ବିଷୟରେ ନାରୀମାନଙ୍କର କିଛି ନିହାତି ଜାଣିବା କଥା। ଏଭଳି ନୂଆ ନୂଆ କଥା ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର YouTube channel Adi Spiritual and Modern World। ଧନ୍ୟବାଦ।